ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆଜି ଅପ୍ରିଲ ମାସ 27 ତାରିଖ, ପଞ୍ଚାଙ୍ଗ ପାଠ କରିବାକୁ ଆପଣମାନଙ୍କ ପାଖରେ ଉପସ୍ଥିତ। ଆପଣମାନଙ୍କ ଆଗ୍ରହକୁ ମୁଁ ଦେଖୁଛି, ଅପେକ୍ଷା କରୁଛି। ଆପଣମାନଙ୍କର ସ୍ୱାଗତ ବାର୍ତ୍ତା ଉପରେ ମୁଁ ଗୁରୁତ୍ୱ ଦେଉଛି। ମୋ ସହିତ ଆପଣ ମିଶନ୍ତୁ, ମୋ ସହିତ କେବେ କଥା ବି ହୁଅନ୍ତୁ ଏବଂ ପାଞ୍ଜି କ'ଣ, ପାଞ୍ଜି କାହିଁକି, ପାଞ୍ଜି କ'ଣ ପାଇଁ, ପାଞ୍ଜିର ଆବଶ୍ୟକତା କ'ଣ, ସେସବୁ ଉପରେ ମଧ୍ୟ ବୁଝନ୍ତୁ, ଗୁରୁତ୍ୱ ଦିଅନ୍ତୁ। ଆମର ଦେଶର, ଭାରତର ପରମ୍ପରା ଆଉ ଆପଣ ଆମମାନଙ୍କର ଜାତୀୟତା ମାନସିକତା ଉପରେ। ତେଣୁକରି ଦେଶକୁ ବଞ୍ଚେଇବା, ପରମ୍ପରାକୁ ବଞ୍ଚେଇବା, ଦୃଢ଼ତାକୁ ଲକ୍ଷ୍ୟ ରଖି ଦୃଢ଼ୀଭୂତ ହେବା ଏବଂ କୌଣସି କ୍ଷେତ୍ରରେ ଭୟ ନ କରି ସବୁବେଳେ ସକାରାତ୍ମକ ଚିନ୍ତାଧାରା ମଧ୍ୟ ଦେଇକି ଗତି କରିବା। ଭଗବାନଙ୍କୁ ଥରେ ମାତ୍ର ଡାକିବା ଏବଂ ଭଗବାନଙ୍କୁ କହିବା, ହେ ପ୍ରଭୁ, ମୋତେ ତୁମେ ସବୁକିଛି ଦେଇଛ, ତେଣୁକରି ତୁମକୁ ଅଶେଷ ଧନ୍ୟବାଦ। ରାତିରେ ଯେତେବେଳେ ଘରକୁ ଶୋଇବାକୁ ଯିବା ବା ଘରେ ଶୋଇବା, ସେତେବେଳେ ପ୍ରଭୁଙ୍କୁ କହିବା, ହେ ପ୍ରଭୁ, ମୋତେ ଟିକେ କ୍ଷମା କର, ମୁଁ କେଉଁଠି ଭୁଲ କରିଦେଇପାରେ, ତେଣୁକରି ମୋତେ କ୍ଷମା କର। ଏହିପରି ଅନେକ କଥା ଅଛି। ତଥ୍ୟ ଉପସ୍ଥାପନ କରିଲେ ବହୁତ ତଥ୍ୟ କହିବାକୁ କହିହେବ, କିନ୍ତୁ ଏବେ ପଞ୍ଚାଙ୍ଗ ପାଠର ସମୟ। ପଞ୍ଚାଙ୍ଗ ଶ୍ରବଣ କରନ୍ତୁ। ଭଗବାନଙ୍କୁ କୁହନ୍ତୁ, ହେ ଭଗବାନ, ମୋତେ ସୁବୁଦ୍ଧି ଦିଅ, ମୋତେ ଜ୍ଞାନ ଦିଅ, ମୋତେ ଶକ୍ତି ଦିଅ, ମୋତେ କ୍ଷମା କର। ତେଣୁ ପଞ୍ଚାଙ୍ଗ ପାଠ ଆରମ୍ଭ ହେଲା, ଶ୍ରବଣ କରନ୍ତୁ। ଅପ୍ରିଲ ମାସ 27 ତାରିଖ, ମେଷ 15 ଦିନ, ବୈଶାଖ କୃଷ୍ଣପକ୍ଷ, ଶନିବାର, ପିଙ୍ଗଳ ସମ୍ବତ୍ସର, ତୃତୀୟା ତିଥି ଦିନ 8ଟା 18 ଗତେ ଚତୁର୍ଥୀ, ବିଛା ରାତ୍ର 4ଟା 29 ଗତେ ଧନୁଚନ୍ଦ୍ର, ନକ୍ଷତ୍ର ଜ୍ୟେଷ୍ଠା ରାତ୍ର 4ଟା 29 ଗତେ ମୂଳା, ଯୋଗ ପରିଘ ରାତ୍ର 3ଟା 24 ଗତେ ଶିବ, କରଣ ବିଷ୍ଟି ଦିନ 8ଟା 18 ଗତେ ବବ, ରାତ୍ର 8ଟା 24 ଗତେ ବାଳବ। ଦିନମାନ 12 ଘଣ୍ଟା 52 ମିନିଟ୍ 23 ସେକେଣ୍ଡ, ରାତ୍ରିମାନ 11 ଘଣ୍ଟା 6 ମିନିଟ୍ 56 ସେକେଣ୍ଡ। ଅଦ୍ୟ ଦିବସର ଚନ୍ଦ୍ରାସ୍ତ ପୂର୍ବାହ୍ନ 7ଟା 29, ଚନ୍ଦ୍ର ଉଦୟ ରାତ୍ର 9ଟା 35। ସୂର୍ଯ୍ୟ ଉଦୟ ମେଷରେ ପ୍ରାତଃ 5ଟା 25 ମିନିଟ୍ 29 ସେକେଣ୍ଡ, ସୂର୍ଯ୍ୟାସ୍ତ ତୁଳାରେ ସନ୍ଧ୍ୟା ଘଣ୍ଟା 6ଟା 17 ମିନିଟ୍ 52 ସେକେଣ୍ଡ। ସାମ୍ବତ୍ସରିକ ଶ୍ରାଦ୍ଧ ଚତୁର୍ଥୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଯୋଗିନୀ ଆଗ୍ନେୟ କୋଣରେ ଦିନ 8ଟା 18 ଗତେ ନୈଋତେ। ଶିବବାସ କ୍ରୀଡ଼ା ସ୍ଥାନେ ଦିନ 8ଟା 18 ଗତେ କୈଳାସେ। ଅଗ୍ନିବାସ ପାତାଳେ ଦିନ 8ଟା 18 ଗତେ ପୃଥିବୀରେ। ରାହୁବାସ ପୂର୍ବେ, ଚନ୍ଦ୍ରବାସ ଉତ୍ତରେ ରାତ୍ର 4ଟା 29 ଗତେ ପୂର୍ବେ। ଭଦ୍ରାବାସ ସୂର୍ଯ୍ୟ ଉଦୟରୁ ଦିନ 8ଟା 18 ଗତେ ପର୍ଯ୍ୟନ୍ତ ସ୍ୱର୍ଗଲୋକରେ। ଘାତଚନ୍ଦ୍ର ରାତ୍ର 4ଟା 29 ମଧ୍ୟେ ସିଂହ, କନ୍ୟା ଓ ମକର ରାଶି ମହିଳାମାନଙ୍କର, ତତ୍ପରେ ତୁଳା ଓ କୁମ୍ଭ ରାଶି ପୁରୁଷମାନଙ୍କର ଏବଂ ବୃଷ, ମିଥୁନ ଓ ବିଛା ରାଶି ମହିଳାମାନଙ୍କର। ଘାତବାର ବୃଷ, ସିଂହ ଓ କନ୍ୟା ରାଶିର। ପୁଷ୍କର ଏକପାଦ ଭୂମିଦାନ। ଅବିହିତ ଖାଦ୍ୟ ଦିନ 8ଟା 18 ମଧ୍ୟେ ପୋଟଳ, ସେଠାରୁ ମୂଳା। ପ୍ରଥମ ରଜ ଦୃଷ୍ଟି ରାତ୍ର 4ଟା 29 ମଧ୍ୟେ 10 ମାସ ଗଣ୍ଡ ଦୋଷ, ସର୍ପଗଣ୍ଡ, ଫଳ ଭୟ, ଗୋ କାଞ୍ଚନ ବସ୍ତ୍ର ଦାନ। ରଜଶ୍ଚକ୍ରେ ପୁତ୍ରବତୀ ଚନ୍ଦ୍ରଶୁଦ୍ଧି ବୃଷ, ମିଥୁନ, ସିଂହ, କନ୍ୟା, ବିଛା, ଧନୁ, ମକର, କୁମ୍ଭ। ରାତ୍ର 4ଟା 29 ଗତେ ମିଥୁନ, କର୍କଟ, କନ୍ୟା, ତୁଳା, ଧନୁ, ମକର, କୁମ୍ଭ, ମୀନ ରାଶିର। ତାରାଶୁଦ୍ଧି 1, 2, 4, 6, 8, 10, 11, 13, 15, 17, 19, 20, 22, 24, 26। ରାତ୍ର 4ଟା 29 ଗତେ 2, 3, 5, 7, 9, 11, 12, 14, 16, 18, 20, 21, 23, 25, 27 ନକ୍ଷତ୍ରର। ଶୁଭବେଳା ଅମୃତ ଦିବା 9ଟା 43ରୁ 1ଟା 9, ରାତ୍ର 8ଟା 31ରୁ 10ଟା 45।
ରାତ୍ର 12ଟା 14ରୁ 1:42, ରାତ୍ର 2ଟା 27ରୁ 3ଟା 56। ମାହେନ୍ଦ୍ର ନାସ୍ତି, ମାହେନ୍ଦ୍ର ବେଳା ନାସ୍ତି। ଅଶୁଭ ବେଳା ପ୍ରାତଃ 5ଟା 25ରୁ 7ଟା 2 ଓ ଦିବା 4ଟା 41ରୁ 6ଟା 18 କାଳବେଳା। ଦିନ 8ଟା 39ରୁ 10ଟା 15 ରାହୁକାଳ। ଦିବା 1:28ରୁ 3ଟା 5 ବାରବେଳା। ସନ୍ଧ୍ୟା 6ଟା 18ରୁ 7ଟା 41 ଓ ରାତ୍ର 4ଟା 2ରୁ 5ଟା 25 କାଳରାତ୍ରି। ଶୁଭକର୍ମ ବିଷ୍ଟି ରିକ୍ତା ତିଥି ବାର ଦୋଷ ହେତୁ ଅଦ୍ୟ ଶୁଭକର୍ମ ନାସ୍ତି। ଶୁଦ୍ଧ ଶୁଭବେଳା ଦିବା 10ଟା 15ରୁ 1:09, ରାତ୍ର 4ଟା 31ରୁ 10ଟା 45, ରାତ୍ର 12ଟା 14ରୁ 1:42, ରାତ୍ର 2ଟା 27ରୁ 3ଟା 56। ଆନନ୍ଦାଦି ଯୋଗ ମୂଷଳ, ଫଳ ଧନନାଶ। ରାତ୍ର 4ଟା 29 ଗତେ ଗଦ, ଫଳ କ୍ଷୟ। ଅଭିଜିତ ମୁହୂର୍ତ୍ତ ଦିବା 11ଟା 26ରୁ 12ଟା 17। ଅଦ୍ୟ ଦିବସର ପଞ୍ଚାଙ୍ଗ ପାଠ ଶେଷ ହେଲା। ଏବେ ଆପଣ ମୋତେ ବିଦାୟ ଦିଅନ୍ତୁ। ସର୍ବଶୁଭମସ୍ତୁ, ସର୍ବଶୁଭମସ୍ତୁ, ସର୍ବଶୁଭମସ୍ତୁ।